ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ବହୁତ ଦିନ ପରେ ମୁଁ ଆମ ପୁଅ କୁବେର ବାପାଙ୍କ ସହିତ ମୋ ବାପା ଘରକୁ ମାନେ ଜଗତସିଂହପୁର ଆସିଛୁ। ଆଜ୍ଞା ଦେଖୁନାହାନ୍ତି, ମୋ ମାଆଙ୍କର ଖୁସି କହିଲେ ନ ସରେ। କେମିତି ନାତିକୁ ସ୍ୱାଗତ କରି ଘର ଭିତରକୁ ପାଛୋଟି ନେଉଛନ୍ତି। ଆଜି ମହାଶିବରାତ୍ରି। ଜାଗର ଓଷା ଥିବାରୁ ମୁଁ ନୂଆ ଶାଢ଼ୀ ପିନ୍ଧି ଶିବ ମନ୍ଦିର ବାହାରିଲି। ଜାଗର ପାଇଁ ମୁଁ ଆଜି ବହୁତ ଗୁଡ଼ିଏ ଶିବ ମନ୍ଦିର ଯାଇଥିଲି, ଦର୍ଶନ କଲି। ଆମ ଗାଁ ଶିବ ମନ୍ଦିର ମହାଦୀପ ଦେଖି ମୁଁ ଘରକୁ ଫେରିଲି। ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ଆମ ଗାଁ ଶିବ ମନ୍ଦିରରେ ଯଜ୍ଞ ହୋଇଥିଲା। ମୋର ଜାଗର ତ ଭଲରେ କଟିଲା, ଆଉ ଆପଣଙ୍କ ଜାଗର କେମିତି କଟିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କୁବେର ପ୍ରାୟ 3.5 ମାସ କଡ଼ି କଡ଼ି ପେଟେଇବା ଆରମ୍ଭ କଲାଣି। 2025 ଫେବୃଆରୀ ମାସ 29 ତାରିଖ ନଥିବାରୁ ଫେବୃଆରୀ 28ରେ ଆମେ କୁବେର ଜନ୍ମଦିନ ତା ଆଈ ଘରେ କେକ୍ କାଟି ସେଲିବ୍ରେସନ୍ କଲୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ କୁବେରକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ମା ପୁଅ କେକ୍ କାଟିଲୁ। ଆଉ ପ୍ରଥମ କେକ୍ଟା ମୋ ପୁଅକୁ ଚଖେଇ ଦେଇ ମୁଁ ଖାଇଦେଲି। କେକ୍ଟି ବହୁତ ଟେଷ୍ଟି ହେଇଥିଲା। ଏଠି କୁବେର ଆଙ୍ଗୁଳି ଧରିକି ଠିଆ ହେବାକୁ ଚେଷ୍ଟା କରୁଛି। ଆପଣମାନଙ୍କ ଆଶୀର୍ବାଦ ଏମିତି ରହିଥାଉ, ଭଲ ପାଇବା ରହିଥାଉ। ରହିଲି, ନମସ୍କାର, ଧନ୍ୟବାଦ।